କ'ଣ ତିଆରି ହେଉଛି କି?
ମଷ୍ଟାର୍ଡ ଅଏଲରେ ତିଆରି ହେଉଛି ପୋଡ଼ା ଚିକେନ, ମାନେ ପତ୍ର ପୋଡ଼ା।
ମାନେ ଫର୍ଚୁନର ମଷ୍ଟାର୍ଡ ଅଏଲ୍ ନାଇଁ କି?
ଶାଳ ପତ୍ର।
ମାନେ ଶାଳ ପତ୍ର ହେଉଛି ତାର ମେନ୍ ଜିନିଷ ନାଇଁ କି?
ଜିନିଷ।
ମାନେ ଏଇଟା ହେଉଛି କେଉଁଝର ଫେମସ୍।
ଫେମସ୍।
କ'ଣ ଶାଳ ପତ୍ରରେ ଚିକେନ ପୋଡ଼ା। ଚାଲନ୍ତୁ, ତା ପାଇଁ କ'ଣ କ'ଣ ନେବା ଦେଖି ନେବା। ଏଇଟା କ'ଣ? ହଳଦୀ। ଏଠି କ'ଣ ନେଇଛ? ଗୋଲମରିଚ, ଗୋଟା ମସଲା, ଅଦା, ରସୁଣ, ଲଙ୍କା, ପିଆଜ, ଜିରା ପେଷ୍ଟ ହେଇଛି। ଏଇଟା ଗରମ ମସଲା, ଏଇଟା ହେଉଛି ତୀଖା ମିର୍ଚି। ଏଠି କ'ଣ? ଗୋଟା ରସୁଣ, ଗୋଟା କଞ୍ଚା ଲଙ୍କା, ଟମାଟୋ ଫାଳେ, କିଛି ଧନିଆ ପତ୍ର, ଲୁଣ।
ଟମାଟୋ।
ସେଠି ହେଉଛି ଚିକେନ୍।
ଚିକେନ।
ଚାଲନ୍ତୁ, ସେକେଣ୍ଡ ପ୍ରୋସେସ୍ରୁ ଯିବା। ଏଇଟା କ'ଣ କରୁଛ? ଛୋଟ ଛୋଟ ପିସ୍ କରିଦେଉଛ, ମାନେ ଶୀଘ୍ର ସିଝିବ।
ଶୀଘ୍ର।
ଯେହେତୁ ଆମେ ଗ୍ୟାସ୍ରେ କରୁଛନ୍ତି, ଚୁଲିରେ ହେଇଥିଲେ ତ ଆରାମସେ ସିଝି ଯାଇଥାନ୍ତା ନା? କାହିଁକିନା ଆମେ କେମିତି ସହରରେ ଯେଉଁମାନେ ରହୁଛନ୍ତି, ସେମାନେ ଚିକେନ୍ ପତ୍ର ପୋଡ଼ା ଖାଇପାରୁନାହାନ୍ତି, ଚୁଲି ଫୁଲି ନାହିଁ, ଗ୍ୟାସ୍ରେ କେମିତି ପୋଡ଼ି ପାରିବେ? ଠିକ୍ ନା?
ୟେସ୍।
ପତ୍ର ପୁରା ସଫା କରିକି ଧୁଆ ହେଇକି ରଖା ହେଇଛି ଏଇଟା। ଆପଣଙ୍କ ପାଖରେ ଯଦି ଶାଳପତ୍ର ନଥିବ, ତାହେଲେ କଦଳୀ ପତ୍ର ପୋଡ଼ି ପାରିବେ। ଶାଳପତ୍ରଟା ଭଲ ଟେଷ୍ଟ ନାଇଁ କି? ଯେହେତୁ ଆମେ ଜଙ୍ଗଲ ଲୋକ, ଶାଳପତ୍ର ପାଇବା, ସମସ୍ତେ ତ ଶାଳପତ୍ର ପାଇବେନି ନା, ତେଣୁ ଯେଉଁ କଦଳୀ ପତ୍ର ପୋଡ଼ିକି ଖାଇପାରିବେ। କେତେ ଚାମଚ ଦେବି ମୋତେ କହିବେ।
ଅଧେ ଅଧେ।
ଆହୁରି। ଏଇଟା ହଳଦୀ। ଏଇଟା ଯେହେତୁ ଘରେ ତିଆରି ହେଇଛି ହଳଦୀଟା, ଟିକେ କଲର୍ କମ୍ ଦେଖାଯାଉଛି, କିନ୍ତୁ ଲାଇଟ୍ରେ କଲର୍ ବଢ଼ିଆ ପଳେଇ ଆସିବ। କ୍ୱାଣ୍ଟିଟି ଅନୁସାରେ ଲୁଣ। ଏଇଟା ପକାଇ ଦିଅ। ଗୋଟା ରସୁଣ, କଞ୍ଚା ଲଙ୍କା ଫାଳ କରି କାଟି ଦେଇଛି, ଫାଳେ ଟମାଟୋ ଦେଇଛି, ଆଉ କିଛି ଧନିଆ ପତ୍ର।
ପାଞ୍ଚଶହ ହେଲା।
ଏଇଟା ପକାଅ।
କାଟିଦେବ ଟିକେ ଆଉ।
ତାପରେ ଏଇଟା ମସଲା ଦିଅ, ସବୁ ଦେଇଦିଅ। ଦେଖିବା ଟିକେ ହଳଦୀ, ଏଇଟା ସବୁ ଦେଇଦିଅ। ଏଇଟା ଚିକେନ୍ ମସଲା, ଦେନ୍ ଏଇଟା ତୀଖା ପାଇଁ ଟିକେ କଲର୍ ଆସିବା ପାଇଁ ନାଇଁ କି? ମେନ୍ ଜିନିଷ ରହିଯାଇଛି ତାର ସୋରିଷ ତେଲ ଯେଉଁଟା, ସେଇଟା ହେଉଛି ମେନ୍। ରିଫାଇନ୍ ତେଲରେ ଟେଷ୍ଟ ଠିକ୍ ଲାଗିବନି, ଯେହେତୁ ପୋଡ଼ା ହେଉଛି ଏଇଟା। ନନଭେଜ୍ ମାନେ ଚିକେନ୍ ସୋରିଷ ତେଲରେ ହିଁ ତାର ଟେଷ୍ଟ। ହାତ କାଢ଼। ଆକୁ 5-10 ମିନିଟ୍ ପାଇଁ ରଖାହେବ, ତାପରେ ପତ୍ରରେ ପ୍ୟାକିଂ ହେବ ନା। ପୁରା ଆମର ପ୍ରିପେୟାର ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର। ଆକୁ ଆମେ 10 ମିନିଟ୍ ପାଇଁ ରଖିଦେବା। ହେଇଯାଇଛି, ଦିଅନ୍ତୁ। ପତ୍ରରେ ଦେଖନ୍ତୁ କେମିତି ପ୍ୟାକିଂ ହେବ। ୱାଓ, ମୋତେ ତ ପୁରା ମାନେ ଏବେଠୁ ହିଁ ମାନେ କେମିତି ଟେଷ୍ଟ ଜଣା ପଡ଼ିଯାଉଛି ହେବ।
ଭଲ ଭାବରେ।
ପ୍ୟାକିଂଟା ହିଁ ମେନ୍ ହେଉଛି, ମାନେ ଯେମିତି ଲିକ୍ ନ ହେବ। ଆଉ ତେଲ ଫେଲ ଦିଆହେବନି ତ? ଫାଷ୍ଟ ମାନେ କାଠି ମାରିବ ନା ସୂତା ଦେବ?
ସୂତା ଦେଇଦେବା, ସୂତା ନହେଲେ ତା
ଟାଇଟ୍ କରିକି ପୁରା। ପୁରା ହୋଟେଲ ଟେଷ୍ଟ ଏଇଟା ଲାଗିବ, ହୋଟେଲଠୁ ବେଟର ଟେଷ୍ଟ ଏଠି ଘରେ। ମୁଁ ତ ପ୍ରତ୍ୟେକ ଜିନିଷ ମୋର ଘରେ ତିଆରି କରିକି ଖାଏ, ହୋଟେଲରେ ମୁଁ ଯିବା ନାଁ ହିଁ ଧରେନି।
ଆଉ ଟିକେ ଛିଡ଼େଇଥିଲେ ତାର ସରିଯାଇଥାନ୍ତା।
ଦେଖନ୍ତୁ କେତେ ସୁନ୍ଦର ପ୍ୟାକିଂ ହେଇଗଲା। ଦେଖନ୍ତୁ।
ପୁଣି ଗୋଟେ ଯଦି ଅଧିକ ଲୋକ ଥିବେ, ଆପଣ ପ୍ୟାକିଂ ପୁରା ଦେଖନ୍ତୁ, ଅଳ୍ପ ଅଳ୍ପ ଦେଇକି ତିଆରି କରିବେ। ଆମେ ଆଉ ଗୋଟେ ପ୍ୟାକ୍ ତିଆରି କରୁଛୁ।
ଏଟା ଆପଣ ଯେଉଁ ଢାବାରେ ବି ଖାଇବେ, ଏହାର ରେଟ୍ ହେଉଛି
କେଉଁଝର ରେଟ୍ କଥା କୁହ।
କେଉଁଝର ରେଟ୍ ମାନେ ଆମର ଏଠୁ 7-8 କିଲୋମିଟର ଦୂରରେ ନରଣପୁର।
ସେ ବଢ଼ିଆ କରେ।
ସିଏ ବହୁତ ବଢ଼ିଆ କରେ। ତା ପାଖରେ ରେଟ୍ ହେଲା 120 ଟଙ୍କା। ଏଠି ଟିକେ ମୁଁ ଅଧିକ ଦେଇଛି କ୍ୱାଣ୍ଟିଟି, ସେଠି ଆହୁରି କମ୍ କ୍ୱାଣ୍ଟିଟି ପାଇବେ। ନିଜେ ଘରେ ହିଁ ବନେଇକି ଖାଇଲେ ହିଁ କ୍ୱାଣ୍ଟିଟିଟା ଅଧିକ ପାଇବେ। ଭାଙ୍ଗିକି ତାକୁ ଫୋଲ୍ଡ କରିଦେବା।
ଫୋଲ୍ଡ କରିବା। ଆପଣ ଏଇଟା ଯେଉଁ ସିଲଭର ପେପର ଆସେ, ସେଇଟାରେ ବି ତିଆରି କରିପାରିବେ। ସେଇଟା ଦେଲେ ବି ବହୁତ ସମୟ ମାନେ ପୋଡ଼ିଯିବ ପଛେ ମାଂସଟା ଠିକ୍ସେ, କିନ୍ତୁ ସିଲଭର ପେପର ଭଲସେ ପୋଡ଼େଇ ହେଇଯାଇଥାଏ ସେଟାରେ। ଆଉ କାଠି ମରା ହେବ କି? ଦେଖନ୍ତୁ, କେତେ ସୁନ୍ଦର ପ୍ୟାକିଂ ହେଇଯାଇଛି। ଆକୁ ଆମେ ଏବେ ପୋଡ଼ିବା।
ଟିକେ
ଦେଖନ୍ତୁ, ତାକୁ ସିମ୍ରେ ରଖିଦେବା। ତାପରେ ଲଉଟେଇବା ଆରାମସେ। ସେଇଟା ଗୋଟେ ଲଉଟା ହେଇଯାଇଛି, ଦେଖନ୍ତୁ। ନିଆଁ ପଡ଼ିବ ଉପରେ। ଗୋଟେ ସାଇଡ଼୍ ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ହେଇ ଆସିଲେ ଆଉ ବାହାର କରିକି ଦେଖିବା। ପୁରା ହେଇ ଆସିଲାଣି ପୁରା, ଦେଖନ୍ତୁ, ପୁରା ପୋଡ଼ିଗଲାଣି। ଏକୁ ଆମେ ବାହାର କରିବା ଥାଳିକୁ। ଠିକ୍ ସେ ସିଝିଛି ନା ନାହିଁ ଦେଖିବା ଆଉ ଟେଷ୍ଟ କରିବା। ମୁଁ ତ ନିଶ୍ଚୟ ଆର ମଜା ନେବି, ଆପଣ ବି ନିଶ୍ଚୟ ଘରେ ତିଆରି କରନ୍ତୁ ଆଉ ମଜା ନିଅନ୍ତୁ। ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ପ୍ରୋସେସ୍ରେ ତିଆରି କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ ଏବେ ଟେଷ୍ଟ କରିବା। ଖୋଲ, ଦେଖାହବ।
ଚାଲନ୍ତୁ ଏବେ ଖୋଲିବା।
ଆଉ ଭିତର ଅବସ୍ଥା କ'ଣ ହେଇଛି ଖୋଲା ହବ।
ସସ୍ପେନ୍ସ।
ଖୋଲି ଯା ସିମ୍ ସିମ୍।
ଆ
ୱାଓ, ବାସ୍ନା ତ ବଢ଼ିଆ ଆସୁଛି। ଖାଲି ଶାଳ ପତ୍ରର ସ୍ମେଲଟା ଆସୁଛି। ଦେଖନ୍ତୁ କେମିତି ଗରମ ଗରମ ମାନେ ହାୱା, ଯେଉଁ ବାମ୍ଫ ବାହାରୁଛି। ଦେନ୍ ଶୀତ ରାତିରେ ଏଟାର ଟେଷ୍ଟ। ଟେଷ୍ଟ କର ତୁମେ। ଆପଣମାନଙ୍କର ବି ଲାଳ ବାହାରିବଣି ପାଟିରୁ। ଆପଣ ଯାଇକି ରେଡ଼ି କରନ୍ତୁ ଘରେ ଯାଇକି ଆଉ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ତୁମେ ଟେଷ୍ଟ କର, ନିଅ।
ଟମାଟୋ।
ଗରମ ହେଇଛି। ୱାଓ!
ଲାଜବାବ।
ଆଉ ଆପଣ ଲେଟ୍ କାହିଁ କରୁଛନ୍ତି? ଯାଆନ୍ତୁ, ତିଆରି କରନ୍ତୁ ଆଉ ଖାଆନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାନ୍ତୁ। ତା ଦ୍ୱାରା ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ ଆମର ପ୍ରତ୍ୟେକ ରୋଷେଇ ଆଉ ବ୍ଲଗ୍ରେ। ଆଉ ଯଦି ଭଲ ଲାଗିଥିବ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ମୋ ପ୍ରୋସେସ୍ରେ ତିଆରି କରିକି ଶାଳପତ୍ର ଚିକେନ୍ ପୋଡ଼ା ତିଆରି କରିକି ଖାଆନ୍ତୁ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।